ସେ ବଲିଉଡ କଳାକାର ହେଉ କି ଟଲିଉଡ କଳାକାର, ସେମାନେ ନିଜର ନିଆରା କାମକୁ ନେଇ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ଥାଆନ୍ତି। ସେମିତି ପ୍ରଶଂସକମାନେ ମଧ୍ୟ ଅଭିନେତା ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା ପାଇଁ ସବୁବେଳେ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି। ସେହିପରି ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ୍ ନିଜ ସୁନ୍ଦର କାମ ପାଇଁ ଲୋକଙ୍କ ହୃଦୟରେ ରାଜ୍ କରନ୍ତି। କିନ୍ତୁ ଏବେ ନିଜର ଏକ ମନ୍ତବ୍ୟକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଅଭିନୟର ଯାଦୁ ଶେଷଥର ପାଇଁ ୱେବ୍ ସିରିଜ୍ ତାଲି ଏବଂ ଆର୍ଯ୍ୟ 3ରେ ଦେଖିବାକୁ ମିଳିଥିଲା, ଯାହା ପାଇଁ ଅନେକ ଲାଇମଲାଇଟ୍ ହାସଲ କରିଥିଲେ। କେବଳ ଅଭିନୟ ଜଗତରେ ନୁହେଁ, ସେ ତାଙ୍କ ପର୍ସନାଲ ଲାଇଫକୁ ନେଇ ମଧ୍ୟ ସର୍ବଦା ଚର୍ଚ୍ଚାରେ ଥାଆନ୍ତି। ସୁସ୍ମିତା ସେନ୍ଙ୍କ ପ୍ରଶଂସକମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ସୁସ୍ମିତା ବିବାହ କରିବେ କେବେ? ଲାଗୁଛି ଖୁବ୍ ଶୀଘ୍ର ଏହି ପ୍ରଶ୍ନର ଅନ୍ତ ହେବାକୁ ଯାଉଛି। ନିକଟରେ ଅଭିନେତ୍ରୀ ଏକ ସାକ୍ଷାତକାରରେ ତାଙ୍କ ବିବାହ ପ୍ଲାନିଂ ବିଷୟରେ କହିଛନ୍ତି। ସେ କହିଥିଲେ ଯେ ତାଙ୍କ ଲଭ୍ ଲାଇଫ୍ ସଦାସର୍ବଦା ଏକ ଖୋଲା ବହି ପରି। ବିବାହ କରିବେ କି ନାହିଁ ପଚରାଯିବାରୁ ସେ କହିଛନ୍ତି ଯେ ହଁ, ମୁଁ ବିବାହ କରିବି। ଯଦି ସଠିକ୍ ବ୍ୟକ୍ତି ମିଳେ ଏବଂ ସେ ମୋର ସମସ୍ତ ଇଚ୍ଛା ପୂରଣ କରିପାରିବେ, ତେବେ ମୁଁ ନିଶ୍ଚିତ ଭାବରେ ବିବାହ କରିବି। ସୁସ୍ମିତା ତାଙ୍କ ବୟଫ୍ରେଣ୍ଡ ରୋହମାନଙ୍କ ସହ ଦୀର୍ଘଦିନ ଧରି ସମ୍ପର୍କରେ ଥିଲେ। ଏହି କପଲ 2021ରେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ବ୍ରେକଅପ୍ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁହେଁ ଏକାଠି ଦେଖାଯାଉଛନ୍ତି। ଅଭିନେତ୍ରୀଙ୍କୁ ପଚରାଗଲା, ଆପଣ ବିବାହ ପରେ ପୂର୍ବ ପ୍ରେମିକଙ୍କ ସହ ସମ୍ପର୍କ ରଖିବେ କି? ସେ ଉତ୍ତରରେ କହିଥିଲେ ଯେ ହଁ, ରଖିବି ନିଶ୍ଚିତ ଭାବରେ। ସେ କହିଥିଲେ, ଏଥିରେ କିଛି କଥା ନାହିଁ। ବହୁତ ଲୋକ ଅଛନ୍ତି ଯିଏ ନିଜ ଏକ୍ସଙ୍କ ସହ ସମ୍ପର୍କରେ ରୁହନ୍ତି, କିନ୍ତୁ ସେମାନେ ନିଜର ସୀମା କ'ଣ ଜାଣନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର ସମ୍ପର୍କ ଖରାପ ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।